ଜୟ ମହାକାଲ। ନମସ୍କାର ଦର୍ଶକ ବନ୍ଧୁଗଣ, ବାବୁଙ୍କ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ଯୋଉ ଭିଡ଼ିଓ ରହିଛି ଜବ୍ ରିଲେଟେଡ୍, ତାର ପାର୍ଟ 2 ଭିଡ଼ିଓ ଆଜି ଆମେ ଏଥିରେ ଦେଖିବା। ତ ପାର୍ଟ 2 ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଯଥା ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ବି ଅଛି ଏବଂ ଏଠି ଦେଖନ୍ତୁ, I button ମୁଁ ତା ଲିଙ୍କ ଦେଇଦେବି, କିନ୍ତୁ ଦେଖିଦିଅନ୍ତୁ, ନହେଲେ ଏଇ ଭିଡ଼ିଓ ପରେ ଦେଖିପାରିବେ। ଆଉ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଗୋଟେ ଆମକୁ ମୋଟିଭେଟ୍ କରିଥାଏ ଆଗାମୀ ଭିଡ଼ିଓ ବନେଇବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଆମ ଚ୍ୟାନେଲରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଡାହାଣ ପଟେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଦର୍ଶକ ବନ୍ଧୁଗଣ, ଯେମିତିକି ମୁଁ ପାର୍ଟ 1 ଭିଡ଼ିଓରେ କହିଥିଲି ଆପଣଙ୍କୁ, ଯେଉଁ ଆମର ରିଙ୍ଗ ଫିଙ୍ଗର ତଳକୁ ଯେଉଁଟା ରହୁଛି, ସେ ତାହାକୁ ହିଁ ଆମର ସୂର୍ଯ୍ୟ ରେଖା କହିଥାଉ, ଯାହାକି ସୂର୍ଯ୍ୟ ପର୍ବତ ତଳରେ ହିଁ ହୋଇଥାଏ। ଏବଂ ଦର୍ଶକ ବନ୍ଧୁକୁ, ଯଦି ଆପଣଙ୍କର ଏହି ଭାବରେ ଯଦି ରେଖା ରହୁଛି, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ରହିଥାଏ ବିଶେଷ ଭାବରେ ଦେଖାଯାଏ। ଏବଂ ତା ସହିତ ଯଦି ଆପଣଙ୍କର ଯେଉଁ ରହୁଛି ମିଡିଲ ଫିଙ୍ଗର, ଯେଉଁଟାକି ଆମର ମଝି ଆଙ୍ଗୁଳି ରହୁଛି ରିଙ୍ଗ ଫିଙ୍ଗର ସାଇଡ୍, ତାହା ଯଦି ପୁରା ଲମ୍ବା ଥିବ ଏବଂ ଯଦି ଆପଣଙ୍କ ସୂର୍ଯ୍ୟରେଖା କିଛି କଟା ଫଟା ନଥାଏ, ତାହେଲେ ଏଇଭଳି ବ୍ୟକ୍ତି ପଲିଟିକ୍ସ ଲାଇନରେ ବହୁତ ହି ସକ୍ସେସ୍ ମିଳିଥାଏ ଏବଂ ୟାଙ୍କ ପାଖରେ ଲିଡରସିପ୍ ଗୁଣ ହିଁ ରହିଥାଏ। ଆଉ ଦର୍ଶକ ବନ୍ଧୁଗଣ, ଯେଉଁ ଆପଣଙ୍କର ହାତର ରେଖା ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମର ଯେଉଁ ଚାରିଟି ରେଖା ରହୁଛି, ଯେଉଁଟାକି ଆମର ମସ୍ତିଷ୍କ ରେଖା ରହୁଛି ଏବଂ ଆମର ହୃଦୟ ରେଖା ରହୁଛି, ତା ସାଇଡ଼ରେ ଯେଉଁ ରେଖାଟା ରହିଥାଏ ବ୍ଲୁ କଲର ଦେଖୁଛି ଦେଖନ୍ତୁ, ତାକୁ ଆମର ସୂର୍ଯ୍ୟ ରେଖା କହିଥାଏ। ଯଦି ଏ ସୂର୍ଯ୍ୟ ରେଖା ଯଦି ଏମିତି ଲମ୍ବା ହିଁ ରହିଥିବ ଏବଂ ତା ସହିତ ତା ସାଇଡ଼ରେ ଯଦି ଏମିତି ଛୋଟ ଛୋଟ ଗୋଟେ ବା ଦିଟା ବା ତିନିଟା ଚାରିଟା ଏମିତି ଛୋଟ ଛୋଟ ଲାଇନ୍ ରହିଥାଏ ଏବଂ ଲାଇନ୍ ଯଦି କ୍ରସ୍ ନ ହେଇଥାଏ, ସାଧାରଣତଃ ଭାବରେ ଲାଇନ୍ କ୍ରସ୍ ନ ହେଇଥାଏ, ତାହେଲେ ଦେଖାଯାଏ ଏଭଳି ବ୍ୟକ୍ତିକୁ ସହାୟକ ବହୁତ ମିଳିଥାଏ, କାହିଁକିନା ଏଭଳି ସହାୟକ ରେଖା ଏମାନଙ୍କୁ କୁହାଯାଏ। ଏବଂ ପାମିଷ୍ଟି ହିସାବରେ ଏଭଳି ରେଖା ଥିଲେ ଦେଖାଯାଏ ଯେ ଏଭଳି ବ୍ୟକ୍ତି ଗୋଟେରୁ ଅଧିକା ଜବ୍ କରିବେ, ବହୁତ କିଛି ଜବ୍ କରିବେ, ଛୋଟ ମୋଟ କାମ ବି କରିବେ ତା ସହିତ ଏବଂ ବହୁତ ଗୁଡ଼େ ଜବ୍, ପାର୍ଟ ଟାଇମ୍ ଜବ୍ ହଉ ବା ସାଇଡ୍ ଇନକମ୍ରେ ବହୁତ ଏମାନଙ୍କର ଇଣ୍ଟରେଷ୍ଟ ରହିବ ଏବଂ ଛୋଟ ମୋଟ ଯେଉଁ ବି ଇନକମ୍ ସୋର୍ସ ଅଛି ତା ସହିତ ଲାଗି ରହିବ। ଏବଂ ଏମାନେ ସାଧାରଣତଃ ଭାବରେ ଏମାନଙ୍କ ଇଣ୍ଟରେଷ୍ଟ ଥାଏ ପ୍ରାଇଭେଟ ଜବ୍ କରିବାରେ। ଏମାନେ ଚାହାନ୍ତି କି ନିଜେ ଲିଡରସିପ୍ ନେଇକି ଗୋଟେ ବିଜନେସକୁ ଆଗକୁ ବଢ଼ାଇବା। ବିଜନେସ୍ ଲାଇନରେ ଏମାନଙ୍କୁ ବହୁତ ହି ସକ୍ସେସ୍ ମିଳିଥାଏ ଏବଂ ୟାଙ୍କର ଯେଉଁ ସହାୟକ ରେଖା ଏମାନଙ୍କୁ ବହୁତ ହି ସପୋର୍ଟ କରିଥାଏ ଆଗାମୀ ଫ୍ୟୁଚରରେ ବଢ଼ିବା ପାଇଁ। ଦର୍ଶକ ବନ୍ଧୁଗଣ, ତ ଦର୍ଶକ ବନ୍ଧୁଗଣ, ଏହା ଉପରେ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।